ରାୟଗଡ଼ା ଜିଲ୍ଲାରେ କରୋନା ସଂକ୍ରମଣ ଥମିବାର ନାଁ ନେଉନି। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଦେଖାଦେଇଥିବା ନୂଆ ଷ୍ଟ୍ରେନ୍ N440K ଏବେ ପ୍ରଶାସନର ଚିନ୍ତା ବଢ଼ାଇଛି। ରାୟଗଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ ସଡ଼କ ପଥକୁ ସିଲ୍ କରାଯାଇଛି। ରାୟଗଡ଼ା ବ୍ଲକର ସାନଲୁଗୁଟି, ସାନସାନ୍ଧୁବାଡ଼ି, ରେଙ୍ଗାଲପାଡୁ, ଏମ୍ପାଲ, ୱାଲସା ସମେତ ଗୁଣୁପୁର ବ୍ଲକର ଜଗନ୍ନାଥପୁର, ଜାଗୁରିଗୁଡ଼ା, କୋତାଗୁଡ଼ା, ଗୋମାଗୁଡ଼ା ଓ ଗୋଠଲପଦରରେ ଚେକପୋଷ୍ଟ କରାଯାଇଛି। ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତରେ କରୋନା କରେଡ଼ା ନିକଟରୁ ଅଧିକ ସୂଚନା ଦେଉଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ରାୟଗଡ଼ା ଜିଲ୍ଲାରେ କରୋନାର ଆତଙ୍କ ଦିନକୁ ଦିନ ବଢ଼ିବାକୁ ଲାଗିଛି। ଗତ 3 ଦିନ ଧରି ରାୟଗଡ଼ା ରେଡ୍ ଜୋନ୍ରେ ଆସିଛି, ରେଡ୍ ଜୋନ୍ରେ ସାମିଲ ହେଇଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ଚିନ୍ତା ପ୍ରକଟ କରିଛନ୍ତି। 12ଟି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏହି କଣ୍ଟେନମେଣ୍ଟ ଜୋନ୍ ଗୁଡ଼ାକରେ ସେଠାକାର ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେଠାକାର ସ୍ଥିତି ନେଇ ସେମାନେ ଜିଲ୍ଲା ପ୍ରଶାସନକୁ ଦୈନିକ ରିପୋର୍ଟ ପ୍ରଦାନ କରିବେ। ସେହିଭଳି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ 12 ଗୋଟି ଚେକପୋଷ୍ଟ କରାଯାଇଛି। ଏହା ସହିତ ଅନ୍ୟାନ୍ୟ ଯେକୌଣସି ବାଟ ଅଛି, ସେଠାରେ ମଧ୍ୟ ଚେକପୋଷ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ମୁଖ୍ୟତଃ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଦେଖାଦେଇଥିବା ଏପିଷ୍ଟ୍ରେନ୍ N440K ଭେରିଏଣ୍ଟର, ଯାହାକି ଅତି ବିପଜ୍ଜନକ, ତାକୁ ଦୃଷ୍ଟିରେ ରଖି ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଯେମିତି କୌଣସି ଯାତ୍ରୀ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଭେହିକଲରେ ମାନେ ବର୍ଡ଼ର ସୀମାନ୍ତ ଦେଇ ନ ଆସିବେ, ସେଥିପ୍ରତି ସେମାନଙ୍କୁ ସଚେତନ କରିବାକୁ ହେଇଛି। ଆମ ସହିତ ଅଛନ୍ତି ରାୟଗଡ଼ା ତହସିଲଦାର। ଆସନ୍ତୁ ସିଧାସଳଖ ତାଙ୍କ ନିକଟରୁ ଶୁଣିବା କ'ଣ ସବୁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛି। ସାର୍, କୁହନ୍ତୁ କ'ଣ ପଦକ୍ଷେପ ନିଆଯାଇଛି ଆନ୍ଧ୍ର ଭେରିଏଣ୍ଟକୁ ଦେଖି?
ଆପଣ ଯାହା କହିଲେ, ଯେଉଁ ଏପି ଷ୍ଟ୍ରେନ୍ ଏବେ ଡିଟେକ୍ଟ କରାହେଇଛି, ସେଥିପାଇଁ ଆମ ରାଜ୍ୟ ସରକାରଙ୍କ ତରଫରୁ କାଲି ତଥା ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆଜି ବର୍ଡ଼ରକୁ କମ୍ପ୍ଲିଟଲି ଆମେ ସିଲ୍ କରିଛୁ। ଆମେ ଦେଖୁଛୁ, ଯେଉଁମାନେ ଦୁଇଟା ଟୀକାର ଡୋଜ୍ ନେଇଥିବେ କିମ୍ବା RTPCR negative report ଥିବ, ତାଙ୍କୁ 7 ଡେଜ୍ର ହୋମ୍ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାହେଉଛି। ଯାହାର ଏସବୁ କିଛି ନଥିବ, ତାଙ୍କୁ 14 ଦିନ କ୍ଲଷ୍ଟର ଟିଏମ୍ସିରେ କ୍ୱାରେଣ୍ଟାଇନ୍ କମ୍ପଲସରି କରାଯାଇଛି।
ସେ ଯେମିତି କହୁଥିଲେ, ଯେଉଁମାନେ ଦୁଇଟି ଟୀକା ନେଇଛନ୍ତି କିମ୍ବା ଯାହାର RTPCR report ନାହିଁ, ସେମାନଙ୍କୁ 7 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବାକୁ ପଡ଼ିବ ଯଦି ସେମାନେ ଜିଲ୍ଲାକୁ ପ୍ରବେଶ କରିବେ। ଏଇଭଳି ଭାବରେ ଜିଲ୍ଲା ପ୍ରଶାସନ ସମସ୍ତ ବିଷୟକୁ ଦୃଷ୍ଟି ଦେଇଛନ୍ତି। କରୋନାର ସଂକ୍ରମଣ ଯେଭଳି ଭାବରେ ବଢ଼ିବନି, ସେଥିପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।